ସୂଚନା ମିଡିଆ, ଖବରର ମାଧ୍ୟମ।
ଗଣମାଧ୍ୟମର ମହାପ୍ରଭାବ। ନୂତନ ବିଡିଓକୁ ନିଯୁକ୍ତି ଦେବା ସହ ପୂର୍ବ ବିଡିଓକୁ କଲେ ସ୍ଥାନାନ୍ତର। ନୂତନ ବିଡିଓର ନିଯୁକ୍ତି ନେଇ ଦୀର୍ଘ 4 ଦିନ ହେଲା ଧାରଣାରେ ବସିଥିଲେ ମୟୁରଭଂଜ ଜିଲ୍ଲା ଶୁକ୍ରୁଳି ବ୍ଲକର ପିଆର୍ଆଇ ମେମ୍ବର ସହ ବ୍ଲକର ସ୍ଥାନୀୟବାସୀ। ଦୀର୍ଘ 4 ଦିନ ହେଲା ଆନ୍ଦୋଳନରେ ବସିବା ପରେ ଆଜି ନୂତନ ବିଡିଓକୁ ଦାୟିତ୍ୱ ଦେବା ସହ ଧାରଣାରୁ ଉଠିଲେ ସମସ୍ତ ସଦସ୍ୟ।
ତାଲାବନ୍ଦ ଆନ୍ଦୋଳନ କରି ବ୍ଲକରେ ପିଆର୍ଆଇ ମେମ୍ବରମାନେ ଆନ୍ଦୋଳନ କରୁଥିଲୁ। ଆମର ଆନ୍ଦୋଳନର ଦାବି ଥିଲା ଯେ ବିଡ଼ିଓ କସ୍ତୁରୀ ବାଳା ଜେନାକୁ ଏଠାରୁ ତୁରନ୍ତ ରିଲିଭ୍ କରାଯାଉ, ନୂତନ ବିଡ଼ିଓ ଦିଆଯାଉ ଏବଂ ବ୍ଲକର ଡେଭଲପମେଣ୍ଟ ପାଇଁ ଆମର ଫାଙ୍କା ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରାଯାଉ। ଏଥିପାଇଁ ଆମେ ଦାବି କରିଥିଲୁ। ଆଜି ଯାହା ହଉ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମ ଗୁହାରିକୁ ଶୁଣି, ଆମ ଦାବି ଶୁଣି କସ୍ତୁରୀବାଳା ଜେନାଙ୍କୁ ଏଠାରୁ ରିଲିଭ୍ କଲେ ଏବଂ ନୂତନ ବିଡ଼ିଓ ଏଠାରେ ଦେଲେ। ତେଣୁ ଆଜି ଆମେ ଆମର ଆନ୍ଦୋଳନ ବନ୍ଦ କରୁଅଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରକୁ ଧନ୍ୟବାଦ ଦେଇ ଆଜିକାର ଆନ୍ଦୋଳନ ଶେଷ କରୁଅଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏକ ପ୍ରଗତିଶୀଳ ରାଜ୍ୟ ସରକାର ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ସରକାରରେ କୌଣସି ଅପାରଗ, ଦୁର୍ନୀତିଗ୍ରସ୍ତ, ସ୍ୱେଚ୍ଛାଚାରୀ ଅଫିସରଙ୍କର ସ୍ଥାନ ନାହିଁ। ଶୁକ୍ରୁଳି ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର ଏବଂ ଜନସାଧାରଣ ଯେଉଁ ତାଲାବନ୍ଦ ଆନ୍ଦୋଳନରେ ବସିଥିଲେ, ଆଜି ସକାଳୁ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ନୂତନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ସମସ୍ତ ପିଆର୍ଆଇ ମେମ୍ବର, ଜନସାଧାରଣ ବହୁତ ଖୁସି ଏବଂ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।